ଅନରେବଲ ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯୋଉ 15ଟା ମାତ୍ର ଦିଆ ହେଇଥିଲା ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯୋଉ ଟେନ୍ୟର ଥାଏ, ଫିକ୍ସ ଟେନ୍ୟର, ସେଇଟା ମଧ୍ୟ ଯୋଉ କରିବା କଥା କେବିକେ ଏରିଆ ଅଲଗା ଏରିଆଜରେ ଯାହା ରୁଲ୍ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ ମଧ୍ୟ ଅଛନ୍ତି ଯୋଉମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ ହିସାବରେ ଯୋଉମାନେ ପ୍ରପରଲି ଏଲିଜିବଲ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ଼ ଇସ୍ୟୁସ୍, ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲରେ କିନ୍ତୁ କରୁନାହାନ୍ତି। ଆଉ ଯୋଉମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା।